ନମସ୍କାର। ବର୍ତ୍ତମାନ ଯୋଉ କାଳାଂଶଟି ମୁଁ କରିବି, ସେ କାଳାଂଶଟି ହେଉଛି ଗୋଟିଏ ବୋତଲରୁ ଆଉ ଗୋଟିଏ ବୋତଲକୁ ପାଣି ଢ଼ାଳିବା। ତ ଗୋଟିଏ ବୋତଲରୁ ଆଉ ଗୋଟିଏ ବୋତଲକୁ ପାଣି ଢ଼ାଳିବା, ପୁଣି ସେ ବୋତଲରୁ ଏ ବୋତଲକୁ ପାଣି ଢ଼ାଳିବା, ଏହାଦ୍ୱାରା ଶିଶୁର ଏକାଗ୍ରତା, ଶିଶୁର କାର୍ଯ୍ୟ କରିବାରେ ଯୋଉ କୁଶଳତା, ଏସବୁ ବିକାଶ ହେଇଥାଏ। ତା ଛଡ଼ା ଶିଶୁ ଦେଖିବ ପାଣି କେମିତି ଗୋଟିଏ ଧାରରେ ଯାଉଛି। ସେଇଥିପାଇଁ ଏ କାଳାଂଶଟି ମୁଁ କରୁଛି। ଆପଣମାନେ ଦେଖନ୍ତୁ, ଶିଶୁଙ୍କୁ ମଧ୍ୟ ଘରେ ସେମିତି କରିବେ। ସେଥିପାଇଁ ମୁଁ ଦୁଇଟି ବୋତଲ ଆଣିଛି। ଗୋଟିଏ ବୋତଲରେ ପାଣି ଅଛି, ଆଉ ଗୋଟେ ବୋତଲ ଖାଲି। ଗୋଟିଏ ବୋତଲରେ ପାଣି ଅଛି, ଏ ବୋତଲଟି ଖାଲି ଅଛି। ବର୍ତ୍ତମାନ ମୁଁ ଗୋଟିଏ କାହାଳି ଆଣିଛି ଆଉ ଗୋଟିଏ କପଡ଼ା ଆଣିଛି, କାଳେ ପାଣି ଢାଳି ଢୁଳା ହେଇଯିବ, ସେଥିପାଇଁ ଗୋଟେ କପଡ଼ା ଆଣିଛି। ଏବେ ଦେଖନ୍ତୁ, ମୁଁ କାହାଳି ଏଠି ଦେଲି। ବର୍ତ୍ତମାନ ବୋତଲରୁ ପାଣି ଢାଳିବି। ମୁଁ ଟେବୁଲ ବ୍ୟବହାର କଲି ନାହିଁ, କାରଣ ଟେବୁଲଟା ଟିକେ ଉଚ୍ଚା ହେଇଯିବ, ପାଣି ଢାଳିଲା ବେଳକୁ ହାତ ପାଇବନି ଠିକରେ, ତେଣୁ ତଳେ ରଖିକି ଏ କାଳାଂଶଟି କରୁଛି। ଆପଣମାନେ ମଧ୍ୟ ଶିଶୁଙ୍କୁ ତଳେ ଏମିତି କରାଇବେ। ଏ କାର୍ଯ୍ୟ କରିବା ବେଳେ ଶିଶୁ ସମ୍ପୂର୍ଣ୍ଣ ଏକାଗ୍ରତାର ସହ କରିବ, କାହିଁକିନା ଟିକିଏ ଅନ୍ୟମନସ୍କ ହେଲେ ପାଣି ବାହାରେ ଢଳିଯିବ। ତେଣୁ ତାର ଏକାଗ୍ରତା ବୃଦ୍ଧି ପାଇବ। କାର୍ଯ୍ୟ କରିବା ବେଳେ କୁଶଳତା ମଧ୍ୟ ବୃଦ୍ଧି ପାଇବ। ଏମିତି କିଛି କିଛି କାର୍ଯ୍ୟ ଘରେ ଶିଶୁଙ୍କୁ କରାଇବେ, ଯାହାକି ଆମେ ବିଦ୍ୟାଳୟରେ କରାଇଥାଉ। ବର୍ତ୍ତମାନ ସେଇଠୁ ଏ ବୋତଲରୁ ଏ ବୋତଲକୁ ଢାଳିବି। ଏମିତି ଦୁଇଥର ଶିଶୁଙ୍କୁ କରାଇବେ।
ଦେଖିଲେ କେମିତି ଗୋଟିଏ ବୋତଲରୁ ଆଉ ଗୋଟିଏ ବୋତଲକୁ ପାଣି ଢାଳିଲି। ଆପଣମାନେ ମଧ୍ୟ ଶିଶୁକୁ କେମିତି କରେଇବେ, କରେଇ ସାରି ଭିଡିଓ ମୋ ପାଖକୁ ନିଶ୍ଚୟ ଛାଡ଼ିବେ। ରହୁଛି, ଧନ୍ୟବାଦ।